ପ୍ରେସମିଟ୍ରେ ବର୍ଷିଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ବାପାଙ୍କ ପ୍ରତି ହୋଇଥିବା ଅପମାନକୁ ସହ୍ୟ କରିବି ନାହିଁ ବୋଲି କହିଛନ୍ତି ସୌଭିକ। ଯଦି ଏଥିପାଇଁ ମୋତେ ଗୁଳି ଖାଇବାକୁ ପଡ଼େ ତାହେଲେ ସାମ୍ନା କରିବି ବୋଲି କହିଛନ୍ତି। କେବଳ ବାପାଙ୍କ ପାଇଁ ମୋତେ ବିଧାନସଭାକୁ ଯିବାକୁ ସୁଯୋଗ ମିଳିଛି, ମୋତେ ନିଲମ୍ବନ ନୁହେଁ ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି ବୋଲି କହିଛନ୍ତି ସୌଭିକ। 5 ଦିନ ପରେ ମୋତେ ନବୀନ ନିବାସରୁ ଡାକରା ଆସିଥିଲା, ଭାବିଥିଲି ମୋତେ ବାପାଙ୍କ ବାବଦରେ କିଛି କହିବେ ବୋଲି, ମାତ୍ର ମୋତେ ନିର୍ମାଲ୍ୟ ଛୁଆଇଁ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବାକୁ କହିଲେ। ମୁଁ ସିଧା ସିଧା ମନା କରିଥିଲି, ନିଷ୍ପତ୍ତି ମୁଁ ନେଇପାରିବିନି, ବାପା ନେବେ। ଯେ ବାପାଙ୍କୁ ବହିଷ୍କାର କଲେ ମୁଁ ନିଲମ୍ବନ ଅନୁଭବ କଲି। ଦଳ ପ୍ରତି ବାପାଙ୍କର ବହୁ ଅବଦାନ ରହିଛି ବୋଲି କହିଛନ୍ତି ସୌଭିକ ବିଶ୍ୱାଳ। ପ୍ରେସମିଟ୍ କରି ସୌଭିକ ବିଶ୍ୱାଳ ଖୁବ୍ ବର୍ଷିଛନ୍ତି, କହିଛନ୍ତି ମୋତେ ଯେଉଁଭଳି ଭାବରେ ବାପାଙ୍କ ପ୍ରତି ଅବଦାନ ଯାହା ସବୁ ରହିଛି ଏବଂ ସେହି ଅବଦାନ ଗୁଡ଼ିକୁ ଆଖି ଆଗରେ ରଖି ମୁଁ ମୋର ନିଷ୍ପତ୍ତି ଯାହା ନେଇଥିବା କଥା କହିଛି ଏବଂ ପରବର୍ତ୍ତୀ ସମୟରେ ଯାହା ବି ନିଷ୍ପତ୍ତି ରହିବ ତାହା ଅନୁସାରେ ମୁଁ କାର୍ଯ୍ୟ କରିଛି ଏବଂ ସିଧା ସିଧା ବାପାଙ୍କ ପ୍ରତି ହୋଇଥିବା ଅପମାନକୁ କେବେ ଭୁଲି ପାରିବି ନାହିଁ ବୋଲି ମଧ୍ୟ କହିଛନ୍ତି ସୌଭିକ। ଦଳ ପ୍ରତି ତାଙ୍କ ବାପାଙ୍କର ବହୁ ଅବଦାନ ରହିଛି ବୋଲି ସୌଭିକ ବିଶ୍ୱାଳ କହିଛନ୍ତି।
ଯେଉଁଦିନ ଆମେ ରାଜ୍ୟସଭାରେ ଭୋଟ ଦେଇଥିଲୁ, ସେଦିନ ମଧ୍ୟ ଯେତେବେଳେ ମିଡ଼ିଆର ବନ୍ଧୁମାନେ ମୋତେ ପ୍ରଶ୍ନ କରିଥିଲେ ଯେ କ'ଣ ପାଇଁ ଆମେ କ୍ରସ୍ ଭୋଟିଂ କରିଥିଲୁ, ତ ମୁଁ ସେଦିନ ମଧ୍ୟ ସ୍ପଷ୍ଟ ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହିଥିଲି କି ଯେଉଁଦିନ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିଜୁ ଜନତା ଦଳରୁ, ମୁଁ ନିଜେ ସେଦିନ ବହିଷ୍କୃତ ହେଇଛି ବୋଲି ମନେ କରିଥିଲି। ତ ଏ ସସ୍ପେନ୍ସନ୍ କିଛି ମୋ ପାଇଁ ଗୋଟିଏ ବଡ଼ କଥା ନୁହଁ। ମୁଁ ତ ଭାବିଥିଲି ମୋତେ ଏକ୍ସପେଲ୍ କରିବେ, କିନ୍ତୁ ଏକ୍ସପେଲ୍ ଜାଗାରେ ସସ୍ପେଣ୍ଡ କରାଯାଇଛି। ଯଦି ବିଜୁ ନବୀନ ଇନ୍ସପିରେସନାଲ୍ ଫାଉଣ୍ଡେସନଟି ଗଠନ କରାଯାଇଥିଲା, ତାହେଲେ ତାର ସ୍ପଷ୍ଟୀକରଣ ଯେଉଁଦିନ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ, ସେଇଦିନ କ'ଣ ପାଇଁ ନବୀନ ପଟ୍ଟନାୟକ ଏ କଥାକୁ ଆକ୍ସେପ୍ଟ କରିନଥିଲେ, ଆଡ଼ମିଟ୍ କ'ଣ ପାଇଁ କରିନଥିଲେ, କ'ଣ ପାଇଁ ବାପାଙ୍କୁ ସେଇଦିନ ବହିଷ୍କାର କଲେ? ଯଦି ସେଇ କଥାକୁ ସେଇଦିନ ଆକ୍ସେପ୍ଟ କରିଥାନ୍ତେ, ଆଡ଼ମିଟ୍ କରିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଡକ୍ଟର ପ୍ରଭାତ ବିଶ୍ୱାଳ ନିଜେ କହିଥିଲେ, ଯେଉଁ ବିଧାୟକମାନେ ଆସିଥିଲେ ଅନୁରୋଧ କରିବା ପାଇଁ, ତାଙ୍କୁ ନିଜେ ବାପା କହିଥିଲେ, କହିଲେ କି ଯଦି ଏହାର ସ୍ପଷ୍ଟୀକରଣ ଡକ୍ଟର ସଂତୃପ୍ତ ମିଶ୍ର ଦେଇଦିଅନ୍ତି କି ସିଏ ଗୋଟିଏ ଟ୍ରଷ୍ଟ ଗଠନ କରିନାହାନ୍ତି ଓଡ଼ିଶା ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ହିଁ ଭୋଟ ଦେବ। କିନ୍ତୁ ଯେଉଁଭଳି ଭାବରେ ଅତ୍ୟାଚାର, ଅପମାନିତ କରାଯାଇଛି, ଜଣେ ପୁଅ ହିସାବରେ ମୁଁ କେବେ ବି ପୁନର୍ବାର ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ମୋତେ ଡକାଯାଇଥିଲା ନବୀନ ନିବାସ, ବାପାଙ୍କୁ ବହିଷ୍କାର କଲାର 5 ଦିନ ପରେ ମୋତେ ନବୀନ ନିବାସ ଡକାଗଲା। ମୁଁ ଭାବିଥିଲି ଯେ ମୋତେ ଏକା ଡକାଯାଇଛି, ବୋଧେ ବାପାଙ୍କ ବିଷୟରେ କଥା ହେବା ପାଇଁ ଡକାଯାଇଛି, କିନ୍ତୁ ଯେତେବେଳେ ପହଞ୍ଚିଥିଲି ମୋ ସହିତ ଆଉ 7 ଜଣ।
ପ୍ରେସମିଟ୍ କରି ବର୍ଷିଛନ୍ତି କଟକ ମେୟର ସୁବାସ ସିଂ। କ୍ରସ୍ ଭୋଟିଂ ନେଇ ସୁବାସ ସିଂଙ୍କର ସାମ୍ବାଦିକ ସମ୍ମିଳନୀ। ସେ କହିଛନ୍ତି 3 ବିଧାୟକ କଟକକୁ କଳଙ୍କିତ କରିଛନ୍ତି, କ୍ରସ୍ ଭୋଟିଂ କରିଥିବା ନେତା ଖତ ହୋଇଯିବେ, ଆଉ ବିଜେଡିକୁ ଦୁର୍ବଳ କରିବାକୁ ଚକ୍ରାନ୍ତ ଚଳାଇଛନ୍ତି ବୋଲି କହିଛନ୍ତି ସୁବାସ ସିଂ। ଯଦି ଦମ ଅଛି ତେବେ ଇସ୍ତଫା ଦେଇ ଉପନିର୍ବାଚନକୁ ଯାଆନ୍ତୁ ବୋଲି ଆହ୍ୱାନ ଦେଇଥିଲେ ସୁବାସ।